ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ରବୀନ୍ଦ୍ର କୁମାର ସାହୁ।
କେଉଁ ସ୍କୁଲରେ କ'ଣ ଅଛନ୍ତି?
ମୁଁ ଚିରିପଡ଼ା ଶାସନ ଉଚ୍ଚ ବିଦ୍ୟାଳୟରେ ଆର୍ଟ୍ସ ଟିଚର TGT ଅଛି।
ଯେଉଁ ଗୋଟେ ପିଲାମାନେ ଅଭିଯୋଗ କରୁଛନ୍ତି, TC ନେବା ସମୟରେ 100 ଟଙ୍କାରୁ 200 ଟଙ୍କା ଡିମାଣ୍ଡ କରି ମଗାଯାଉଛି ଆଉ ପ୍ରଧାନ ଶିକ୍ଷକ ନେଉଛନ୍ତି, ଏ ବିଷୟରେ ଆପଣମାନେ ଷ୍ଟାଫ୍ ହିସାବରେ କ'ଣ ଅବଗତ ଅଛନ୍ତି?
ନାଇଁ, ମୁଁ ତ କାହାଠୁ ଟଙ୍କାଟେ ନେଇନି। ଆପଣ ଯେଉଁ ପଚାରୁଛନ୍ତି କିଏ ନେଉଛି ପିଲାଙ୍କ ଠାରୁ, ମୁଁ ନେଉଛି ନା ଆଉ କିଏ ନେଉଛି?
ପ୍ରଧାନ ଶିକ୍ଷକ ବୁଲୁ ବେହେରା ନା?
ଆଚ୍ଛା, ସେ ପିଲାମାନେ ମଧ୍ୟ ଏଇ ସମ ପ୍ରଶ୍ନ ମୋତେ ବି ମଧ୍ୟ କରିଛନ୍ତି ଯେ ସାର୍, ମୋଠୁ ଆମଠାରୁ ସାର୍ ଏମିତି ଡିମାଣ୍ଡ କରୁଛନ୍ତି ବୋଲି ପିଲାମାନେ କହୁଛନ୍ତି। ଆଉ ମୁଁ ତ ନିଜେ ଦେଖିନାହିଁ।
ଆଚ୍ଛା, ସ୍କୁଲରେ ଏ ବିଷୟରେ କ'ଣ ରେଜୁଲେସନ୍ ହେଇଛି କିମ୍ବା ଷ୍ଟାଫ୍ ମାନଙ୍କ ସାଙ୍ଗରେ କଥା ହେଇଛି?
ରେଜୁଲେସନ୍ ହେଇନି। ସେ ପଇସା କୁଆଡ଼େ ଯାଉଛି କ'ଣ, ତା ଉପରେ ଆମେ କି ଷ୍ଟାଫ୍ ଜାଣିନୁ। ଆମର ଆଉ ଜଣେ ଟିଚର ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ପାରିବେ।
ଏ ଯୋଉ ପଇସା ନେଇକି ସ୍କୁଲର ଡେଭଲପ୍ ହେଉଛି ବୋଲି ସେ କହୁଛନ୍ତି।
ନାଇଁ, ସ୍କୁଲର କିଛି ଡେଭଲପ୍ ହେଇନି। ସରକାର ଯେଉଁ ପଇସା ଦେଉଛି, ସେ ପଇସା ଆମକୁ ଢେରେ। ଆଉ କୌଣସି ପ୍ରାଇଭେଟ୍ ଫଣ୍ଡରେ ଆମର ଡେଭଲପ୍ ଏବର ସମୟରେ କିଛି ହେଇନାହିଁ।
ପାରୁନି। କିଣି କିଏ ନେଇଛି ଆପଣ ଜାଣୁନାହାନ୍ତି। କିଣି ପାଇଁ ଦିନେ ଆପଣ କାରାବାସ ଭୋଗ କରିବେ। ତା ନାଁରେ ଏଫଆଇଆର ହେଇନି, ନିଜେ ଆପଣ ଚୋରିରେ ସମ୍ପୃକ୍ତ ଅଛନ୍ତି। ତଥାପି ସେ ଭିତରେ ମୁଁ ଯାଇନଥିଲି। ସେଇଟା ମୁରୁମୁରିଆ ନୁହେଁ। ସରକାର ଜିନିଷ ଗୋଟେ ବଙ୍ଗଳାର କିଣି ଗୋଟେ ସିନେମା ହଲ ଏତିକ ଯାକର ସ୍କୁଲର ହେଇଛି ନାହିଁ, ତା ସହିତ ମୁଁ ଚୋରେଇଛି। ଅଭିଭାବକ ଏତେ ଭୀତ କଷ୍ଟ ନାହିଁ କି ଏକ ଆନନ୍ଦ ପର୍ସନ ନୁହନ୍ତି। ସେଟାକୁ ମୁଁ ଚପେଇ ଦେଇଛି ଯେ ଶିକ୍ଷା ଭଳିଆ ପବିତ୍ର ଅନୁଷ୍ଠାନ, ଆମ ପିଲାମାନେ ସେଠି ପାଠ ପଢ଼ୁଛନ୍ତି, ସେ ଭିତରେ ଆମେ କାହିଁକି ଯିବୁ? ଆମେ ଯିବୁନି। ସେ ରାଜନୀତି ବିଭିନ୍ନ ପ୍ରକାର ପଶିବ ସେ ଭିତରେ ଯିବ। ମୁଁ ସେଥିପାଇଁ ଆପଣ କହିବାର ଅର୍ଥ ମୁଁ ବହୁତ ଚିନ୍ତା କରିଛି, ବହୁତ ଚିନ୍ତା ଆସିଲି। ସାର୍ମାନେ ଆସିଲେ ଏଠି ଥରେ କେତେ 3 ଲକ୍ଷ, କେତେ 1.5 ଲକ୍ଷ ଏମିତି ମୋତେ ଦେଖୁଛି। କେସ୍ ରେକର୍ଡ଼ ଦେଖେଇନାହାନ୍ତି। କେସ୍ ରେକର୍ଡ଼ଟା ଘରେ ରହିଛି, କାଲି ଆଣିକି କହୁଛି। କିନ୍ତୁ କେସ୍ ରେକର୍ଡ଼ ଅହରହ ହେବା।
ମାନେ ଆପଣଙ୍କ ପରିଚୟଟା?
ଭଗବାନ ସାହୁ, ସରପଞ୍ଚ, ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତ।
ଯେଉଁ ସ୍କୁଲକୁ ଆସିଛନ୍ତି, ପିଲାମାନଙ୍କ ଅଭିଯୋଗ ନେଇ HMଙ୍କ ସାଙ୍ଗରେ କଥା ହେଉଥିଲେ, କ'ଣ ଅସୁବିଧା କ'ଣ ହେଇଛି, ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ, 2 ବର୍ଷ, ଗତ 2 ବର୍ଷ ହେଲା ହେଡ଼୍ ସାର୍ଙ୍କ ମୁଁ ଦେଖିଲି କେସ୍, ସିଏ କରୋନା ପଇସା ପାଇଛନ୍ତି। ମୋ ଯେଉଁ ଗତ କରୋନା କାଳରେ ପିଲାମାନେ ସ୍କୁଲକୁ ଆସିପାରିଲେନି, ସରକାର ଚିନ୍ତା କରିକିରି 1ଠୁ 5 ପର୍ଯ୍ୟନ୍ତ 5 ଟଙ୍କା 42 ପଇସା ଏବଂ 6ଠୁ 8 ପର୍ଯ୍ୟନ୍ତ 8 ଟଙ୍କା 10 ପଇସା ଯେଉଁ ପ୍ରତିଦିନ ପ୍ରେଜେଣ୍ଟ ପିଲା ହିସାବରେ, ଯେଉଁ ଆଙ୍କର ପିଲାମାନଙ୍କର ପ୍ରେଜେଣ୍ଟ ହିସାବରେ ଗଭର୍ଣ୍ଣମେଣ୍ଟ ଦେଇଥିଲା ଅନୁଦାନ, ଗୋଟିଏ ସିଙ୍ଗିଲି ପଇସା ବି କେଉଁ ପିଲା ପାଇନାହାନ୍ତି। ପିଲାମାନେ ମୋତେ କହିଲେ ଯେ ସାର୍, ଆମର HM କାହାକୁ 500, କାହାକୁ 600, ଲଲିପପ୍ ଦେଲା ଭଳି, ଆଇସ୍କ୍ରିମ୍ ଖାଇଲା ଭଳି ଆମକୁ ଦେଉଛନ୍ତି। ହେଲେ ମୁଁ ବାଧ୍ୟ ହେଇକିରି ପିଲାମାନଙ୍କୁ କହିଲି, କାଲି ଫୋନ୍ କଲି ଯେ ପିଲାମାନଙ୍କର ପ୍ରାପ୍ୟ କାହିଁକି ତୁମେ ଦେଉନାହ? ପିଲାମାନଙ୍କର ସରକାର ଦେଇଛି ପଇସା, ତୁମେ କାହିଁକି ରହିଛ? ମୁଁ ଆସିଲା ପରେ 500 600 କୋଉ ପିଲାକୁ ସେ ପିଲାମାନେ ଫେରାଇ ଦେଲେ। କାହିଁକି ଆମେ 500 600 ନୁ, ଆମର 2 ବର୍ଷର ପଇସା ଆମର 4000ଠୁ ଅଧିକ ହେବ, ଆମକୁ କ'ଣ 600 ଟଙ୍କା ଦେଉଛ? ପିଲାମାନେ କହିଲେ। ପିଲାମାନେ କିଏ ନେଇନାହାନ୍ତି। ଆଜି ତ ଆପଣମାନେ ଗହଣରେ ମୁଁ ଆସିଲି, ଦେଖିଲେ କେସ୍ ରେକର୍ଡ଼ ନାହିଁ, ପଇସା ନାହିଁ। ସିଏ କହୁଛନ୍ତି ମୋ ପାଖରେ 10-12 ହଜାର ଅଛି। ଆରେ ବାବା, 800 ପିଲା, ତୁମର ଷ୍ଟ୍ରେନ୍ଥ କେତେ ପିଲାମାନେ?
600 କେତେ?
600 ପିଲା, 600 ପିଲାର 10-12 ହଜାର କହୁଛନ୍ତି ମୋ ପାଖରେ ଅଛି ବୋଲିକିରି। ଆପଣ ପାସବୁକ୍ ଦେଖିଲେ, ସିଏ ତାଙ୍କ ପାଖରେ କିଛି ଭେରାଇଟି ରଖିନି, ମୋ ଘରେ ରଖିଛି ବୋଲି କହୁଛନ୍ତି। ହାଇସ୍କୁଲର କେସ୍ ରେକର୍ଡ଼ ସବୁବେଳେ କେଉଁ ମୁହୂର୍ତ୍ତରେ କେଉଁ ଅଡ଼ିଟ୍ ଅଫିସର ଆଇବ, ତନ୍ନ ତନ୍ନ କରି ସେମାନେ ଦେଖିବେ। ହାଇସ୍କୁଲର ଅଫିସ ରୁମ୍ରେ ରହିବା କଥା, ସିଏ କହୁଛନ୍ତି ମୋ ଘରେ ଅଛି। ଆପଣଙ୍କର ଗହଣରେ ତ କହିଲେ ମୋ ଘରେ ଅଛି ବୋଲି। ହେଲେ କେସ୍ ରେକର୍ଡ଼ରେ କେତେ ଟଙ୍କା ଗଭର୍ଣ୍ଣମେଣ୍ଟରୁ ଆଇଛି, କେଉଁ ପିଲାକୁ କେଉଁ ଷ୍ଟ୍ରେନ୍ଥ, 1ଠୁ 1 5 ମଧ୍ୟରେ କେତେ ଷ୍ଟ୍ରେନ୍ଥ କେତେ ଟଙ୍କା ଆଇଛି, 6 7 8 କେତେ ଷ୍ଟ୍ରେନ୍ଥ କେତେ ଟଙ୍କା ଆଇଛି, ଆମେ ଜାଣିବା ପାଇଁ।
ଆଚ୍ଛା, ଆଉ ଗୋଟେ କଥା ଯେ ଯେଉଁ ପଇସା ଆସିଥିଲା ସ୍କୁଲ ଖାତାକୁ, ସେ ଖାତାରୁ ପଇସା ଉଠାଇଛି ନା ନାହିଁ? ଯଦି ଉଠାଇଛି, କେଉଁ ତାରିଖରୁ ଉଠାହେଲାଣି?
ସେ ତ ଦେଖିଲେ ଆପଣଙ୍କର ମାନେ 21, 2 ବର୍ଷ ତଳୁ ସେ ଉଠେଇଛନ୍ତି। ଆପଣଙ୍କୁ ଦେଖେଇଲେ 21ରେ 23 ହେଲା, 2 ବର୍ଷ ତଳରେ ସେ ପଇସା ଉଠେଇଛନ୍ତି। ମାତ୍ର 2 ବର୍ଷ ହେଲା ପିଲାଙ୍କୁ ନ ବାଣ୍ଟି କେଉଁ ବଳରେ ସେ ନିଜେ ରଖିଛନ୍ତି ପଇସା? 2 ବର୍ଷ ହେଲା ପିଲାକୁ ନ ବାଣ୍ଟିକିରି କେଉଁ ଲିଗାଲ, କେଉଁ ନିୟମରେ HM ରଖିଛନ୍ତି ସେ ପଇସା?
ଆଉ ଗୋଟେ କଥା ଆଜ୍ଞା, ଯୋଉ ସାର୍ଟିଫିକେଟ୍ ପିଲା
ତାଙ୍କର ଯେତେ ସହପାଠୀ ଟିଚର ଅଛି, ସମସ୍ତଙ୍କୁ ପଚାରିଲେ, ଭାଇ, ଆମର ଏ ରେଜୁଲେସନ୍ ହେଇନି, କିଛି ନାହିଁ। ସେଇଟା ତାଙ୍କ ମନପୁରରେ ସିଏ ମାଗିଛନ୍ତି। ସ୍କୁଲର ଉନ୍ନତି ପାଇଁ କିଏ ମାଗିନି 100 ଟଙ୍କା କି? ସ୍କୁଲର ତ ଆମେ ଯେଉଁ ସେ କହୁଛନ୍ତି ସ୍କୁଲରେ ଲଗଉ, ଆମର ତ ରେଜୁଲେସନ୍ ହେଇନି SMC କମିଟିରେ। ସେଇଟା ତାଙ୍କ ସ୍ୱଇଚ୍ଛାରେ ମାଗିଛନ୍ତି। ଆମେ ଏଇଟା କିଛି ଜାଣିନୁ। କେଉଁ ଆପଣଙ୍କର ସହପାଠୀ ଟିଚର କିଏ ଜାଣିନି, ପିଲାମାନେ କିଏ, ସେ ଜବରଦସ୍ତି ପିଲାମାନଙ୍କୁ 100 ଟଙ୍କା ଲାଗି ମାଗିଛନ୍ତି। ଏଇଟା ପାଇଁ ଉଚ୍ଚ ପଦସ୍ଥ କର୍ମ ଆମର ଯିଏ ଅଛନ୍ତି ତଦନ୍ତ ଅଧିକାରୀ, ଏଇଟା ଗୋଟେ ବିସ୍ତୃତ ଆଲୋଚନା କରିକିରି ଏଇଟା ମୁଁ ମାନେ ୟା ପାଇଁ ମୁଁ ଗୋଟେ ଡିମାଣ୍ଡ କରୁଛି ଯେ ସ୍କୁଲ ଶିକ୍ଷାଧିକାରୀ ଏଇଟା ଗୋଟେ ତଦନ୍ତ କଲେ ଏହାର ପ୍ରକୃତ ନ୍ୟାୟ ମିଳିବ।
ଦୁଇ ଲାଷ୍ଟ ଦ୍ୱିତୀୟଟା ହେଉଛି 11 2 ଲାଷ୍ଟ ଦ୍ୱିତୀୟଟା।
ମତେ ଟିକେ ଦେଖନ୍ତୁ, ଦେଖନ୍ତୁ।
21 3 23ଟା କୋଉଟା ଦେଖନ୍ତୁ, 21 3 23।
ବାପା, ତମ ନାଁ କ'ଣ?
ଅଂଶୁମାନ ବେହେରୁ।
କେଉଁ ଗାଁ?
ଚିରିପଡ଼ା ଶାସନ।
ଏ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲ?
ହଁ।
କ'ଣ ପାଇଁ ଆସିଛ ଏମିତି ସବୁ ସାଙ୍ଗ ମିଶିକି ଆସିଛ, ପୁଅ ଝିଅ ମିଶିକି?
ଆମକୁ କୋରୋନାର ଯେଉଁ ପଇସା ଆସିଥିଲା, ସେ ପଇସା ଟୋଟାଲି ମିଳିନି।
ତମର ଏବେ କେଉଁ ଶ୍ରେଣୀ ହେଲାଣି?
ଏବେ ଦଶମ ପାସ୍ ହେଲୁ।
କରୋନା କେବେ ହେଇଥିଲା? କେବେ ପଇସା ଆସିଥିଲା?
ଆମର ଅଷ୍ଟମ ଚାଲିଥିଲା ବେଳେ ସେ ଟାଇମ୍ରେ କରୋନା ହେଇଥିଲା। ସେ ବର୍ଷ ମାତ୍ର 2 ବର୍ଷ ହେଲା ଆମ ଟିକେ ଟଙ୍କାଟେ ବି ମିଳିନି। ସେ ହେଡ଼୍ ସାର୍କୁ ପଚାରିଲେ କହୁଛନ୍ତି ଯେ ଆମ ଟିକେ ପୁରା ପଇସା ଦିଆ ହେଇସାରିଲାଣି। ତାପରେ କହୁଛନ୍ତି କ'ଣ ଯେ ଆମ ଟିକେ ଡକା ହେଇଛି, ଆମେ ଆସୁନୁ। ଆମେ ହେଡ଼୍ ସାର୍କୁ କହିଲୁ, ଯଦି ଆମ ଟିକେ 4 ବର୍ଷ ଚାରିଥର ପଇସା ମିଳିଛି, ସେଇ ଚାରିଥର ସିଗ୍ନେଚର୍ ଦେଖାନ୍ତୁ। ହେଲେ ବି ଆମ ଟିକେ କହୁଛନ୍ତି, ନାଇଁ, ମୁଁ ଦେଖେଇ ପାରିବିନି, ଚାବିଟା ହଜିଯାଇଛି, ଚାବିଟା ଆଉ ଟିକେ ପରେ ମିଳିବ, ସେଇ ଚାବି ମିଳିଲେ ତମ ଟିକେ ଦେଖେଇ।
ନାହାନ୍ତି?
ନା।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ବୁଲୁ ବେହେରା।
କ'ଣ ଅଛନ୍ତି ଆପଣ?
ମୁଁ ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ।
କେଉଁ ସ୍କୁଲର?
ଚିରିପଡ଼ା ଶାସନ ହାଇସ୍କୁଲ।
ଏ ଯେଉଁ ପିଲାମାନେ ଅଭିଯୋଗ କରୁଛନ୍ତି, କରୋନା ସମୟରେ ଯେଉଁ ମଧ୍ୟାହ୍ନ ଭୋଜନ ପଇସା ଆସିଥିଲା, ସେ ପଇସା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, କିନ୍ତୁ ପିଲାମାନେ ଦଶମ ଶ୍ରେଣୀ ପାସ୍ ହେଇକିରି ପଳେଇଲେଣି। ଏ କ'ଣ ଅଭିଯୋଗ ସତ ଅଛି?
ହଁ, ଏଇଟା ସତ। ସେମାନେ ଆମର ସାର୍ମାନେ ଖରାରେ ବସିକି ପ୍ରାୟ 6 ମାସ ସେ ସବୁ ବାଣ୍ଟିଛନ୍ତି। ତାଙ୍କ ଭିତରୁ କିଛି ପିଲା ପାଇନାହାନ୍ତି। ସେମାନଙ୍କୁ ଆମେ ଦେବାକୁ ଚାହିଁଲେ ସେ ନେଉନାହାନ୍ତି, ସେ ବିଶୃଙ୍ଖଳା କରୁଛନ୍ତି।
କେଉଁ ମସିହାରେ ସେ ପଇସା ଆସିଥିଲା ଆପଣଙ୍କ ଆକାଉଣ୍ଟକୁ?
ସିଏ ମାର୍ଚ୍ଚ 2021ରେ ଆସିଥିଲା।
ପଇସା ଉଠା ହେଲା କେବେ ଖାତାରୁ?
ପଇସା ସେଇ ସମୟରେ ଏକା କ୍ୱାର୍ଟରରେ ଉଠାଇ ଯାଇଛି।
ବର୍ତ୍ତମାନ ସୁଦ୍ଧା କେତେ ପଇସା ବାଲାନ୍ସ ଅଛି ଆପଣଙ୍କ ପାଖରେ?
ବର୍ତ୍ତମାନ ପ୍ରାୟ 12ରୁ 14 ହଜାର ଯେଉଁ ପିଲା ନେଇନାହାନ୍ତି, ତାଙ୍କର ବାଲାନ୍ସ ଅଛି।
କେତେ ଟଙ୍କା ଖଣ୍ଡେ ହେବ? ଅନୁମାନୀୟ ମୂଲ୍ୟ କେତେ ହେବ?
ଆକ୍ଚୁଆଲି ସେଇଟା ତାଙ୍କର କ'ଣ ଆମକୁ ଏ ଥିଲା ତାଙ୍କର, ଯେହେତୁ ଏଇଟା ଡିବିଟିରେ ଦିଆଯାଏ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, କିନ୍ତୁ ପିଲା ସବୁ ପିଲା ପାଇବେନି, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ। ସେଇଥିଲାଗି ଆମକୁ ଅଥରିଟି କହିଲେ, ନାଇଁ, ଆପଣ ଟିକେ ରିସ୍କ ନିଅନ୍ତୁ ଆଉ ଆପଣ ପିଲା ସବୁ ଯେମିତି ପାଇବେ, ଆପଣ କ୍ୟାସ୍ ଉଠେଇକିରି ହିଁ ଦିଅନ୍ତୁ।
2 ବର୍ଷ ହେଲା ଟଙ୍କା ଉଠାଣ ହେଲାଣି, ପିଲାମାନଙ୍କୁ ପଇସା ଦିଆହେଇନି, ସେ କ୍ୟାସ୍ କାହା ପାଖରେ ରହିଛି?
ସେଇଟା ମୋ ପାଖରେ ଅଛି। ଆଉ ପିଲାଙ୍କୁ ଦେବା ପାଇଁ ଟ୍ରାଏ କଲେ ସେ ପିଲା ନେଉନାହାନ୍ତି, ବିଶୃଙ୍ଖଳା କରୁଛନ୍ତି।
2 ବର୍ଷ ଧରି ଆପଣଙ୍କ ପାଖରେ କ୍ୟାସ୍ ରହିଲା, ଆପଣ ଏ ବିଷୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି?
ବର୍ଷ ସାରା। ଦେଖନ୍ତୁ, ସେମାନଙ୍କର ଆମ ପାଇଁ ନିୟମ ଅଛି, ଆମେ ଯାହା ଖର୍ଚ୍ଚ ନ କରିପାରିଲୁ ସେଇଟା ସାଙ୍ଗେ ସାଙ୍ଗେ ଦିଆଯିବ। ହେଲେ ଲୋକାଲ୍ ପ୍ରେସର୍ ଯୋଗୁଁ ଆମେ ସେଇଟା ପିଲା ଯେମିତି ପାଇବେ ସବୁ ପିଲା, ସେଥିପାଇଁ ହେଲେ ଆମେ କରିପାରୁନୁ।
ଏ 2 ବର୍ଷ ଲାଗିଲାଣି, ପିଲା କ'ଣ ନେଉନାହାନ୍ତି ପଇସା ଆସିକି?
ନାଇଁ, ପିଲା ନେଉନାହାନ୍ତି।
କ'ଣ ପାଇଁ ନେଉନାହାନ୍ତି?
ନାଇଁ, ପିଲା ନେଉନାହାନ୍ତି। ଆମ ସାର୍ ଦେଉଛନ୍ତି।
ସାର୍ ଦେଉଛନ୍ତି। ପିଲା
ମାତ୍ର ପିଲାମାନେ ଏବେ ଆପଣଙ୍କୁ ବାରମ୍ବାର ସେ କଥା କହିଲେ କି ଆମକୁ।